ସିବିଆଇ ସିବିଆଇ କହି କମ୍ପାଉଥିଲେ ଦୀପାଳି, ହେଲେ ଲେଖିକି ଦେଲେନି ମୁଖ୍ୟମନ୍ତ୍ରୀଙ୍କୁ। ନବଙ୍କ ହତ୍ୟାକୁ ନେଇ କେତେ ସିରିୟସ୍ ଦୀପାଳି ଓ ବିଶାଲ ତାହା ଏଥିରୁ ଜଣାପଡ଼ିଲା। ଏବେ କ୍ରାଇମବ୍ରାଞ୍ଚ_ଆଗରେ_ହାଜର_ହେବେ_ଉଭୟ ଦୀପାଳି ଓ ବିଶାଲ। ଦୀପାଳିଙ୍କ ମା ଓ ଭାଇ 161ରେ ଷଡ଼ଯନ୍ତ୍ର କଥା କହିଥିଲେ, ହେଲେ ଦୀପାଳିଙ୍କ ବୟାନରେ ନଥିଲା ଷଡ଼ଯନ୍ତ୍ରର କଥା। ନବ ଦାସ ହତ୍ୟାକାଣ୍ଡର ସତ ଜାଣିବା ପରେ ନବଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଥିଲେ। ସିବିଆଇ ତଦନ୍ତ କଲେ ସତ ପଦାକୁ ଆସିବ ବୋଲି ଆଗରୁ ବିରୋଧୀ ଦାବି କରୁଥିଲେ। ଆଉ ଏଥିରେ ସ୍ୱର ମିଳାଇଥିଲେ ଦୀପାଳି ଏବଂ ତାଙ୍କ ଭାଇ ବିଶାଲ। ନବଙ୍କ ପୁଅ ଝିଅ ଏତେ ଜୋର ଦେଇ କହୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିନ୍ତୁ ସିବିଆଇ ତଦନ୍ତ ନେଇ ଲେଖି ଜଣାଇଲେ ନାହିଁ। ଏଥିରୁ ଜଣାପଡୁଥିଲା ଯେ ନବ ହତ୍ୟାକୁ ନେଇ କେତେ ସିରିୟସ୍ ତାଙ୍କ ପରିବାର ଲୋକେ। ଏ ହେଉଛି ତିନି ଜଣଙ୍କ 161 ରିପୋର୍ଟ। ଏଥିରେ ନବଙ୍କ ପୁଅ ବିଶାଲ ଦାସ କହିଛନ୍ତି, ମୋ ବାପାଙ୍କୁ ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ବିରୋଧୀ ଥିଲେ। ସେହିପରି ବିଶାଲଙ୍କ ମା ମିନତୀ ଦାସ କହିଛନ୍ତି, ମୋ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି। ଏ ହେଉଛି ନବଙ୍କ ସ୍ତ୍ରୀ ଏବଂ ପୁଅ ବିଶାଲଙ୍କ ଷ୍ଟେଟମେଣ୍ଟ। ହେଲେ ଦେଖନ୍ତୁ, ଏ ହେଉଛି ଦୀପାଳିଙ୍କ ଷ୍ଟେଟମେଣ୍ଟ। ଏଥିରେ କୌଣସି ଷଡ଼ଯନ୍ତ୍ର କଥା ଲେଖା ହୋଇନି। ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି ଦୀପାଳି ଏବଂ ବିଶାଲଙ୍କୁ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବେ ଏହି ଦୁଇ ଜଣ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି ଆପତ୍ତି ଥିଲେ ସେମାନେ ସେଦିନ ଜଣାଇପାରିବେ ବୋଲି କୁହାଯାଇଛି। ତେବେ ନବ ଦାସଙ୍କ ହତ୍ୟାକୁ ନେଇ ଉଭୟ ଦୀପାଳି ଏବଂ ବିଶାଲ କ'ଣ ବୟାନ ରଖୁଛନ୍ତି ତାହା ଦେଖିବା କଥା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ ମଧ୍ୟ ଏହା ଓପେନ୍ ରହିଛି। ଓଟିଭିର ଫୋର୍ସାଇଟ୍ରେ ଭାଗ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ନବ ଦାସ ହତ୍ୟାକୁ ନେଇ ସରକାର ସିରିୟସ୍ ଅଛନ୍ତି, ଆମେ ଫାଇଲ୍ ଖୋଲିବୁ।
ପୂର୍ବତନ ମନ୍ତ୍ରୀ ଶ୍ରୀ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଥିଲା ରାସ୍ତା ଉପରେ, ସେ ବାବଦରେ ଚର୍ଚ୍ଚା ଚାଲିଛି ଏବଂ ସରକାର ବି ଯେଉଁ ଯେଉଁ ପୁରୁଣା କେସ୍ ଗୁଡ଼ିକ ଥିଲା ସେ ବାବଦରେ ତର୍ଜମା କରିବା ଆରମ୍ଭ କରିଛନ୍ତି। ପୁଲିସ ବିଭାଗ ତର୍ଜମା କରିବା ଆରମ୍ଭ କରିଛି। ଯେମିତି ସ୍ୱର୍ଗତ ନବ ଦାସଙ୍କ କେସ୍ରେ ବି ପୁଲିସ ବିଭାଗ ତାର କିଛି ଆସ୍ପେକ୍ଟକୁ ତାର ପୁଣି ଆଉ ଥରେ ଇନଭେଷ୍ଟିଗେସନର ପ୍ରୋସେସକୁ ଓପନ୍ କରିବାର ଯେଉଁ ପ୍ରକ୍ରିୟାକୁ ଯାଇଛି, ଯେଉଁଗୁଡ଼ିକ ଅସମାହିତ ଥିଲା ଏବଂ ଆମେ ବିଭିନ୍ନ ସମୟରେ ସେ କଥା ଗୁଡ଼ିକ ଉଠେଇଥିଲୁ ଯେ ଏଇଭଳିଆ ହତ୍ୟାକାଣ୍ଡ ଗୁଡ଼ିକ ହେଇଛି ଏବଂ ଅତ୍ୟନ୍ତ ଅଭାବନୀୟ ସ୍ଥିତିରେ ଯେଉଁଭଳି ଭାବରେ ଘଟଣା ଗୁଡ଼ିକ ଘଟିଛି ସେ ବାବଦରେ ଇନଭେଷ୍ଟିଗେସନର ପ୍ରୋସେସ ପୁଣି ଆଉ ଥରେ ତର୍ଜମା ଯେଉଁ କଥା ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ସମ୍ଭାବନା ଅଛି ଯେଉଁଭଳି ଭାବରେ ସ୍ୱର୍ଗତ ନବ ଦାସଙ୍କ କଥା ବି ଆମେ ଆରମ୍ଭ କରାଉଛୁ ଗୋଟେ ପ୍ରକ୍ରିୟା, ସେଭଳି ଭାବରେ ଅନ୍ୟ କଥା ଗୁଡ଼ିକ ବି ଆମେ ଆଉ ଥରେ ଇନଭେଷ୍ଟିଗେସନ ପ୍ରୋସେସ ରିଓପନ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି, ତାର ସମୟ ଯେତିକି ଲାଗିବ।
ସେପଟେ ଦୀପାଳିଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି, ଦୀପାଳି ଗଣମାଧ୍ୟମରେ ତଦନ୍ତକୁ ନେଇ କିଛି କଥା କହିଥିଲେ। ତେଣୁ ଦୀପାଳିଙ୍କ ବୟାନ ପରେ କ୍ରାଇମବ୍ରାଞ୍ଚ ଯଦି ଭାବିଥିବ ତଦନ୍ତରେ କିଛି କମିଥିବ, ସେଥିପାଇଁ ଦୀପାଳି ଓ ବିଶାଲଙ୍କୁ ଡାକିଥିବ। ଦୀପାଳି ଓ ବିଶାଲ ପୂର୍ବ ତଦନ୍ତକୁ ନେଇ ଯାହା ଭାବୁଥିବେ କ୍ରାଇମବ୍ରାଞ୍ଚକୁ ଜଣାଇବେ। ଯଦି ସନ୍ତୁଷ୍ଟ ନାହାନ୍ତି ତାହା ମଧ୍ୟ ଜଣାଇବେ କ୍ରାଇମବ୍ରାଞ୍ଚକୁ। ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଆଇନ ତା ବାଟରେ ଯିବା ଉଚିତ। ସେ ଯେଉଁ ଘଟଣା ବି ହେଉ ସତ୍ୟ ସାମ୍ନାକୁ ଆସିବା ଉଚିତ। ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରହିଛି। ତଦନ୍ତ ନିରପେକ୍ଷ ହେବା ଉଚିତ। କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଯାହା ସତ୍ୟ ତାହା ଜନସାଧାରଣଙ୍କ ସାମ୍ନାକୁ ଆସିବା ଦରକାର। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଥିଲା ଏବଂ ସେ ସମୟରେ ବିଜେପି ସିବିଆଇ ତଦନ୍ତ କଥା କହୁଥିଲା, ତାକୁ କାହିଁକି କରାଯାଉନି? ସେ ସବୁ ନକରି ତାଙ୍କ ପରିବାର ଲୋକ କିମ୍ବା ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳି କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ଲାଗୁଛି ଏହା ଭିତରେ କିଛି ଷଡ଼ଯନ୍ତ୍ର ରହିଛି। ପୁଅ ଝିଅକୁ ପଚାରି ଦେଇ ନବ ଦାସଙ୍କ ହତ୍ୟାକାଣ୍ଡ ଫାଇଲକୁ କ୍ଲୋଜ୍ କରିଦେବାର ମସୁଧା ଥିଲା ଭଳି ମନେ ହେଉଛି। ଯଦି ପ୍ରକୃତରେ ସରକାରଙ୍କ ଆନ୍ତରିକତା ରହିଛି, ତେବେ ସରକାର ଏସ୍ଆଇଟି କିମ୍ବା ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ଆଉ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣନ୍ତୁ।
ଦୀପାଳି ବି କୌଣସି ଆମେ ମିଡ଼ିଆରେ ଯାହା ଦେଖୁଥିଲୁ, ସିଏ ବି କହୁଥିଲେ ଯେ ହେଲେ ଭଲ ହେବ, ଇଏ ହେବ। ତେଣୁକରି ଯଦି କେଉଁଠି ସର୍ଟଫଲ୍ ଥିବ, ସେମାନେ ଭାବୁଛନ୍ତି କିଏ ଆମର କ୍ରାଇମବ୍ରାଞ୍ଚ ଯଦି ଭାବୁଛନ୍ତି ସର୍ଟଫଲ୍ ଥିବ, ସେମାନେ କହିବେ ଏବଂ ସର୍ଟଫଲ୍ ସେ ଇଏ କରିବେ। ଯଦି ସିଏ ସାଟିସ୍ଫାଇ ନ ହେବେ, ସିଏ ଯାହା କରିବା କଥା କରିବେ।
ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା ଉଚିତ।
ଅତୀତରେ କୌଣସି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଇନଥିଲା କି?
ତ କ'ଣ ପାଇଁ ନିରବଦ୍ରଷ୍ଟା ଥିଲେ? ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଇଗଲାଣି, ନିରବଦ୍ରଷ୍ଟା କ'ଣ ପାଇଁ ଥିଲେ? କଂଗ୍ରେସ SIT ତଦନ୍ତ, ଆମର ଏବେକାର ସରକାର ସିବିଆଇ ତଦନ୍ତ, ଆକୁ ସବୁ ବାଦ କରୁଛନ୍ତି କ'ଣ ପାଇଁ? ଆମେ ତ ଦାବି କରିଛୁ ଯେ SIT ତଦନ୍ତ କରାଯାଉ, ନିରପେକ୍ଷ ହିସାବରେ କିଏ କ'ଣ କିଏ ଅପରାଧୀ ଅଛି ତାକୁ ଲୋକଲୋଚନକୁ ଅଣାଯାଉ।
ନବ ଦାସଙ୍କ ହତ୍ୟା ଏବଂ ଏହାର ଯେଉଁଭଳି ଭାବେ ତଦନ୍ତ ହୋଇଛି, ଏହାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା ହୋଇଛି। ଗତ ସରକାରଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ରହିଛି। ତେବେ ବର୍ତ୍ତମାନର ବିଜେପି ସରକାର କେତେ ଶୀଘ୍ର ଲୋକଲୋଚନକୁ ସତ ଆଣୁଛନ୍ତି ତାହା ଦେଖିବା କଥା। ଝାରସୁଗୁଡ଼ାରୁ ଭାଗୀରଥୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।